ଗତ 2021 ମସିହାରେ ସହରରେ ଚହଳ ସୃଷ୍ଟି କରିଥିଲା ଚାଉଁରପୁର ବ୍ରିଜରୁ ନିଜ ଝିଅକୁ କାଖରେ ଧରି ଧମା ଥାନା ଅଞ୍ଚଳର ଜଣେ ମହିଳା ମହାନଦୀକୁ ଡେଇଁବା ଘଟଣା। ସମ୍ବଲପୁର ମହାନଦୀ ଚାଉଁରପୁର ବ୍ରିଜ ଉପରେ ସ୍କୁଟି ଓ ଚପଲ ରଖି କୁଆଡ଼େ ଏହି ମହିଳା ନିଜ ଜନ୍ମିତ ଶିଶୁକନ୍ୟାକୁ କାଖରେ ଧରି ବଢ଼ିଲା ପାଣିକୁ ସିଧା ଡେଇଁଥିଲେ। ଲୋକେ ପୋଲିସକୁ ଖବର ଦେଲା ପରେ ଟାଉନ ପୋଲିସ ଓ ଜିଲ୍ଲା ଅଗ୍ନିଶମ ବାହିନୀ ଗଭୀର ପାଣିରେ ବହୁତ ଖୋଜାଖୋଜି କରିଥିଲେ। ପାଣି ସୁଅରେ ଖୋଜାଖୋଜି ପରେ ମା ଝିଅଙ୍କ କୌଣସି ପତ୍ତା ମିଳିନଥିଲା। ବ୍ରିଜ ଉପରେ ମହିଳା ଛାଡ଼ି ଯାଇଥିବା ସ୍କୁଟି ଓ ଚପଲ ଧରି ଥାନାକୁ ଫେରି ଆସିଥିଲେ ପୋଲିସ। ଯଦି ମା ଝିଅ ପାଣିକୁ ଡେଇଁଥିଲେ, ତାହେଲେ ତାଙ୍କ ମୃତ ଶରୀର ଗଲା କୁଆଡ଼େ? ମାଂସ ତ ଅଲଗା କଥା, ମହିଳାଙ୍କ ହାଡ଼ର ବି ଦର୍ଶନ ମିଳିଲା ନାହିଁ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ମହିଳାଙ୍କ ପରେ ଧନୁପାଲି ଥାନା ଅଞ୍ଚଳର ଜଣେ ଯୁବକ ପାରିବାରିକ କଳହ ପାଇଁ ଚାଉଁରପୁର ବ୍ରିଜରୁ ମହାନଦୀକୁ ଡେଇଁଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ଗଭୀର ପାଣିରେ ଖୋଜାଖୋଜି ବି କରିଥିଲେ।
ରାତି 12:30 1 ବଜେ ଗୋଟେ ଫ୍ୟାସିନୋ ସ୍କୁଟି ଆଉ ଗୋଟେ ମୋବାଇଲଟେ ଆମର ବ୍ରିଜ୍ ଉପରେ ଅଛି, ଆଉ କେହି ତାର କ୍ଲେମାଣ୍ଟ ନାହିଁ, ଲୋକ କେହି ନାହାନ୍ତି। ତାପରେ ଆମର ଷ୍ଟାଫ୍ ଯାଇକିରି ସେ ଜାଗାରେ ଖୋଜାଖୋଜି କଲେ, ସେମିତି ଲୋକ କେହି ମିଳିଲେନି। ତାପରେ ସ୍କୁଟିର ନମ୍ବରକୁ ଆଧାର କରିକିରି ଆମେ ଗାଡ଼ି କାହାର ଅଛି ତାକୁ ଜଣାପଡ଼ିଲା ପରେ ଏ ଗାଡ଼ିଟା ଜଣାପଡ଼ିଲା ଏଇଟା ସମୀର ରଞ୍ଜନ ପ୍ରଧାନ ଗୋବିନ୍ଦତଲାର, ତାଙ୍କର ଗାଡ଼ି ଅଛି ବୋଲି। ଫାୟାର ବ୍ରିଗେଡ଼ ଏସବୁ ଲଗେଇକିରି ଆମେ ବ୍ରିଜ୍ ଖୋଜାଖୋଜି କରିଛୁ, ଆଉ ଅଲଗା ଆଡ଼େ ମଧ୍ୟ ସର୍ଚ୍ଚ ଜାରି ଅଛି, ତାଙ୍କର ଲୁକଆଉଟ୍ କେଉଁଠି ଅଛନ୍ତି।
କିଛି ଦିନ ପରେ ଜଣେ ଲୋକର ଶବ ଚିପଲିମା ନିକଟରେ ଲାଗିଥିବା ପୋଲିସକୁ ଖବର ମିଳିଥିଲା। ବିଭିନ୍ନ ଅନୁସନ୍ଧାନ ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏହି ମୃତ ଶରୀର ହେଉଛି ମହାନଦୀ ପାଣିକୁ ଡେଇଁଥିବା ଧନୁପାଲି ଥାନା ଅଞ୍ଚଳର ସେହି ଯୁବକ। ଥରେ ଶୁଣିବାକୁ ମିଳିଥିଲା, ବରଗଡ଼ ଜିଲ୍ଲାର ଜଣେ ଯୁବକ ବୁର୍ଲା ମହାନଦୀ ବ୍ରିଜରୁ ପାଣିକୁ ଡେଇଁଥିଲେ। ହେଲେ 10 ବର୍ଷ ପରେ ସେ ରାୟପୁରରୁ ଜୀବିତ ବାହାରିଲେ। ଏବେ ପ୍ରଶ୍ନ ଉଠୁଛି, ଝିଅକୁ କାଖରେ ଧରି ପାଣିକୁ ଡେଇଁଥିବା ଏହି ମହିଳାଙ୍କ ଅବସ୍ଥା କ'ଣ? କାହିଁକି ନା ସେ ଏପର୍ଯ୍ୟନ୍ତ ମୃତ ନା ଜୀବିତ, ତାର ହିସାବ ନା ତଦନ୍ତକାରୀ ପୋଲିସ ପାଖରେ ଅଛି, ନା ମୃତ୍ୟୁ ପରେ ଆତ୍ମାର ହିସାବ କିତାବ ରଖୁଥିବା ଯମ ପାଖରେ ଅଛି।
ଖବର ମିଳିଲା ପରେ ପୋଲିସ ତରଫରୁ ଯାହା ପ୍ରାଥମିକ ହିସାବରେ ଯାହା କରିବା କଥା ଆମେ କରିଥିଲୁ ଓ ଫାୟାର ବ୍ରିଗେଡ଼ ଲଗେଇକିରି ଖୋଜା ଚାଲିଥିଲା ଏବଂ ଆମର ପୋଲିସ ଟିମ୍ ମଧ୍ୟ ସବୁଆଡ଼େ ଖୋଜିଥିଲେ। ଆଉ ଆମର ବିଭିନ୍ନ IIC, ବିଭିନ୍ନ ଥାନାକୁ ମଧ୍ୟ କମ୍ୟୁନିକେସନ୍ ହେଇଥିଲା ମେସେଜ୍। ତାପରେ ସବସିକ୍ୱେଣ୍ଟଲି ଆମର ଯେଉଁ ଲାଷ୍ଟ ଯେଉଁ ଗୋବିନ୍ଦତଲାର ଯେଉଁ ଯୁବକ ଜଣକ ନିଖୋଜ ଥିଲେ ଚାଉଁରପୁର ବ୍ରିଜ୍ ପାଖରୁ, ତାଙ୍କର ମୃତଦେହଟି ମିଳିଥିଲା। ମିଳିଲା ପରେ ଏଇଟା ଗୋଟେ UD case ହେଇକିରି ତାର ପାରାଫର୍ନିଆ ମେଣ୍ଟେନ୍ କରାଯାଇଛି। ବାକି ଆଉ ଯେଉଁ ତା ପୂର୍ବରୁ ଯେଉଁ ମା ଝିଅ ନିଖୋଜ ଅଛନ୍ତି, ସେଇଟା ବର୍ତ୍ତମାନ ଆମର ସେତେବେଳେ ବି ଖୋଜା ହେଇଥିଲା ଏବଂ ଫାୟାର ବ୍ରିଗେଡ଼, ଓଡ୍ରାଫ୍ ସବୁ ଲାଗିକିରି ତାକୁ ଖୋଜିଥିଲେ। ଆଉ ଆମର ସବୁ ଥାନାକୁ ଏବଂ ସବୁଆଡ଼େ ମେସେଜ୍ ସାର୍କୁଲେଟ୍ କରାହେଇଛି। ବର୍ତ୍ତମାନ ମଧ୍ୟ ଆମେ ସେଟାକୁ ଖୋଜିବାର ବ୍ୟବସ୍ଥା କରୁଛୁ, ତାଙ୍କୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ସମ୍ବଲପୁରର ଦ୍ୱିତୀୟ ମହାନଦୀ ଉପରେ ଦ୍ୱିତୀୟ ସେତୁ ଚଉଁର ବ୍ରିଜ୍ ତିଆରି ହେଲା ପରଠାରୁ ସେଟା ବହୁତ ଗୁଡ଼ିଏ ରହସ୍ୟ ରହିଯାଉଛି। ତନ୍ମଧ୍ୟରୁ ଗୋଟିଏ ହେଲା ଯେ ପ୍ରାୟ 3 ବର୍ଷ ପୂର୍ବେ ଗୋଟେ ମା ଝିଅ ସେଠି ଡେଇଁକି ଆତ୍ମହତ୍ୟା କରିବା ଲୋକ କହିଲେ। ପୋଲିସ, ଫାୟାର ବ୍ରିଗେଡ଼, ସ୍ୱେଚ୍ଛାସେବୀ ବହୁତ ସେଠି ଚେଷ୍ଟା କଲେ, ତନାଘନା ଚେଷ୍ଟା କଲେ, କିନ୍ତୁ ଏପର୍ଯ୍ୟନ୍ତ ତାର ମୃତଦେହ ଉଦ୍ଧାର ହୋଇପାରିନାହିଁ। ସେ ପ୍ରକୃତ ଡେଇଁଥିଲା କି ନାହିଁ, ସେଇଟା ବି ରହସ୍ୟଭୀତ। କି ଡେଇଁ ପାରିଲା ବେଳେ ମୃତଦେହ ତଳକୁ ଓହ୍ଲେଇଗଲା, କୁମ୍ଭୀର ଖାଇଦେଲେ କି ମାଛ ଖାଇଦେଲେ, କିଛି କହି ହେଉନାହିଁ। କଥା ହେଲା, ସେ ଫାଇଲ୍ଟା ଏଯାଏଁ ଓପନ୍ ହେଇଛି। ତ ସେ ବିଷୟରେ ପୋଲିସ ଗୋଟେ ତଦନ୍ତ କରିକି ତାକୁ କ୍ଲୋଜ୍ କରିବା କଥା।